ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ମୁଭି ଦେଖିବାକୁ। କେଉଁ ମୁଭି ଦେଖିବା ସେଇଟା ତ ଆପଣମାନେ ଲାଷ୍ଟରେ ଜାଣିବେ। ଲାଷ୍ଟରେ ନୁହଁ, ମଝି ମଝିରେ ହିଁ ଜାଣିଯିବେ, don't worry. ଦେଖନ୍ତୁ ଆମର ଦାମିକିଆ ଗାଡ଼ି।
ହଁ, ମୁଁ ତ ସେ କଥା।
ଫାଇନାଲି ଆମେ ହଲ୍ରେ ପହଞ୍ଚିଗଲୁ।
ଏଇଟା କୋଉ
ଭିତରକୁ ଦୌଡ଼ି ଦୌଡ଼ି ଯିବାର କାରଣ ହେଉଛି ଫିଲ୍ମ ଷ୍ଟାର୍ଟ ହେଇଯାଇଥିଲା ଆଉ ଆମେ ବହୁତ ଜିନିଷ ସ୍କିପ୍ କରିଦେଲୁ। ଦେଖନ୍ତୁ, ଆମେ ବହୁତ ଜିନିଷ ସ୍କିପ୍ କଲୁ। ହଲ୍ଟା ପୁରା ମସ୍ତ ଥିଲା ମାହୋଲ। ମୁଁ ଟିକେ ମଝିରେ ମଝିରେ ଭିଡ଼ିଓ ଆପଣମାନଙ୍କ ପାଇଁ ସୁଟ୍ କରୁଥିଲି। ଫିଲ୍ମ ହଲ୍ ଭିତରୁ ବାହାରେ ବହୁତ ଜୋରଦାର ଧମାକାଦାର ଭିଡ଼ ଜମିଥିଲା, କାରଣ ଏଠି ଲାଗିଥିଲା ଷ୍ଟଲ୍। ମିନ୍ସ ଏଠି ଆମେ ଆସିଥିଲୁ ସୁଇଟ୍ କର୍ନ ନେବା ଲାଗି, ସରି, ପପକର୍ନ।
Miss, miss.
देखो मॉडलिंग, वो भी पॉपकॉर्न के साथ। क्या है बात, गिर गया सारा। फिर से हम लेके आए ଆହୁରି ଗୋଟେ। ମୁଭି ଦେଖିବାରେ ସମସ୍ତେ ବ୍ୟସ୍ତ ଥିଲାବେଳେ ମୁଁ ଗିଳିବାରେ ବ୍ୟସ୍ତ ଥିଲି। ବାह, ଆରେ ପପକର୍ନ ଖାଇକି ମୁଭି ଦେଖିବାର ମଜା ହିଁ କିଛି ଅଲଗା ପ୍ରକାର ନା। ଛାଡ଼ିଦେବି କେମିତି କହିଲ? କିଏ କିଏ ଏଇ ମୁଭି ଦେଖିଛ ଟିକେ କହିବ ମୁଭି ନାଁଟା। ବାଇ ଦ we, front ପେଜ୍ରେ ତ ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇଛି ଥମ୍ବନେଲ୍ରେ କେଉଁ ମୁଭି ବୋଲି। ଆପଣମାନଙ୍କୁ ଏ ମୁଭି ଯଦି ଦେଖିକି କେମିତି ଲାଗିଲା ଜଣାଇବ। ଏବେ ଚାଲ ରିଭ୍ୟୁ ନେଇଯିବା, କେମିତି ଲାଗିଲା ସମସ୍ତଙ୍କର।
କହିକି ତ ଯାଅ। ଭଲ ଲାଗିଲା ନା ନାଇଁ ମୁଭି ରିଭ୍ୟୁ?
ହାଏ, ଭଲ ଲାଗିଲା ମୁଭି।
କେମିତି ଲାଗିଲା? କୋଉ ମୁଭି ଦେଖିବାକୁ ଯାଇଥିଲ?
ଚାରିଧାମ ଦେଖିବାକୁ ଯାଇଥିଲୁ, ଭଲ ଲାଗିଲା।
ମସ୍ତ ଲାଗିଲା ତ? ନେକ୍ସଟ କ'ଣ କହିବ? ସମସ୍ତଙ୍କୁ ଦେଖିବା ଦରକାର, ହଁ ନା ନାଇଁ?
ସମସ୍ତଙ୍କୁ ଦେଖିବା ଦରକାର।
ଜଲ୍ଦି ଆସିକି ଦେଖିଦିଅ।
ବାପା ମାଙ୍କ ଇଚ୍ଛା ପୂରଣ କରିବା ଦରକାର, ଯଦି ଅଛି ପୂରଣ କର।
ଜଲ୍ଦି କରିବ ତମେ।
ବାଇ ଦ we, ଗୋଟେ କଥା କହି ରଖୁଛି, ଏଇଟା ହେଉଛି ଶ୍ରେୟା ହଲ୍, ଠିକ୍ ଅଛି। ଏଇଠି ବାଥରୁମ୍ ସୁବିଧା ଥିଲା। ତ ଆସି ସାରିଲା ପରେ ଦେଖନ୍ତୁ, ମୁଁ ଭାବିଲି ଗଲା ପରେ କ'ଣ ସିନ୍ ଚାଲିଥିବ, ଏମାନଙ୍କର ତ ଫଟୋ ସୁଟ୍ ଚାଲିଥିଲା। ମୁଁ କି ଛାଡ଼ୁଛି, ମୁଁ ବି ଚାଲିଲି ତାଙ୍କ ସହିତ। ତାପରେ ଆମେ ଗଲୁ ଟିକେ ମାର୍କେଟିଂ କରିବାକୁ। ମାର୍କେଟ ସମସ୍ତେ ପୁରା କିଣାକିଣିରେ ବ୍ୟସ୍ତ। ଭିଡ଼ିଓଟା ହେବା ପୂର୍ବରୁ ମୁଁ ଟିକେ ଭିଡ଼ିଓ
ଆମେ ଇଆଡ଼େ ଖୋଜୁଛୁ, ଦୌଡ଼ି ଦୌଡ଼ିକି ଅଭ୍ୟାସ ହେଇଗଲାଣି। ହଉ, ଅନ୍ଧାର। ହଁ, ଲାଇଟ୍ ପଡ଼ିକି ପୁରା ମସ୍ତ ଦେଖାଯାଉଛି। ସବୁଥିରେ ଖାଲି ଟାଙ୍ଗ ଟେକୁଛି।
କହିବୁନି।
ଦିଦି ମନ୍ଦିର ଯାଉଛନ୍ତି। ଏମିତି ବିକଳିଆଙ୍କ ଭଳିଆ ହଉଛନ୍ତି। ଦେଖି ଦେଖି ଦୂରକୁ ଯା। କବି ଓହୋ।
ମତେ ଭଲ ଲାଗିବ।
ଏ ହେ, କେମିତି ଦେଖାଯାଉଛି? ଝିଅ ପିଲା ଶାଢ଼ୀ ଆଉ ଗୋଟେ କଣ ବୁଝିପାରୁନି।
ଏଇ ନାଇଁ, ତାକୁ ଛାଡ଼ ନା।
ଓହୋ।
ପୂଜା।
ଠିକ ଠିକ ଠିକ, ମସ୍ତ।
ମତେ ଭଲ ଲାଗୁନି, ତୁ ପକଉନୁ।
ମସ୍ତ ମସ୍ତ।
ଭଲ ଲାଗିବନି?
ଦେଖ, ଦିଦିର ଯାହା ତମର ସେଇଆ, ଭଲ ଲାଗିବ।
ଏ ପୂଜା।
ଏମିତି ଦେଖ, ତମ ମ୍ୟାରେଜକୁ ମୁଁ ଏମିତି ଏମିତି ଶାଢ଼ୀ ସବୁ ଗିଫ୍ଟ ଦେବି।
କ୍ୱାଲିଟି ଟିକେ ଭଲ
ହେଲା। ପୂଜା ସେଲ୍ସ ଓମ୍ୟାନ୍, କି ଖୁସି।
ମସ୍ତ ଲାଗୁଛି।
3600 MRP वाला था।
ପୁରା ହ୍ୟାଣ୍ଡ ୱାର୍କ ବାଲା, ମସ୍ତ ଲାଗୁନି?
ଏଇଠି ଛିଡ଼ା ହେଇଥିବ, ବୁଲିକି ଆସିବ, ଏଇଠି ଛିଡ଼ା ହବ, ଆସିବ ହେଲା। ଦେଖି ଦେଇକା ଆସିକି ଏଇଠି ଥିବୁ।
ମସ୍ତ ଲାଗୁଛି ନା? ଶାଢ଼ୀ ସେ ଅନୁସାରେ ପଇସା ହେଇଛି।
ସେଇଟା ଦେଖିବେ, ସେ ଯୋଉ ଖଇରାଟା ଦେଖିବେ ଟିକେ ଭାଇ। ନା, ତ ହ୍ୱାଇଟ୍ କମ୍ବିନେସନ୍ ନଥିବ।
ଅଲଗା ଡିଜାଇନ୍ ଆସିବ, ବ୍ଲାକ୍ ହବ।
ଖାଲି ସବୁ ଟିକେ ହାତ ବୁଲେଇ। ସମସ୍ତଙ୍କ ପାଇଁ ସବୁ କିଣା ହେଲା, ବିଚାରୀ ପୂଜା ପାଇଁ କିଛି କିଣା। ବିଚାରୀ ପିଲାଟା। ଏତେ ଲେଟ୍ ହେଲାଣି ଭାଇ। ଏଇ ପାସୱାର୍ଡ଼ ସବୁ ଜାଣିଗଲେ, ଅଧିକ ସିଆଣିଆ। ଏଇନା ହଇରାଣ ହେଇଥାନ୍ତା ପିଲାଟା। OTP।
ତମେ ଚାରି ଜଣ ଅଛ?
ସମସ୍ତେ ସିନା ଆପଣଙ୍କ ଭଳି ଭଲ ହେଲେ ନେଇ ଛାଡ଼ିଦେବେ, ଆଉ ନହେଲେ ପୁରା ଯୁକ୍ତି କରୁଛନ୍ତି।
ସମସ୍ତଙ୍କର ସମାନ, ପାଞ୍ଚ ଆଙ୍ଗୁଠି ସମାନ?
ଆଜ୍ଞା ଅଙ୍କଲ।
ପାଞ୍ଚ ମନ 25 ପ୍ରକୃତି। କିଏ କୋଉ ପ୍ରକୃତିର, ଦୁଇ ପ୍ରକାର ଲୋକ ଅଛନ୍ତି, ଭଲ ଖରାପ ଲୋକ।
ହଁ।
ଜିନିଷ ହେଲା ସେଇଆ।
ତାପରେ ବି ଅଙ୍କଲ ଖରାପ ହେବେନି, 5 ଟଙ୍କା ଯଦି କାହାଠୁ ଠକିକି ନେଇଥିବେ, ଭଲ ନୁହଁ ସେଇଟା।
ଆଉ ସେଇ ଯିଏ ଠକିକି ନେବ, ଭଗବାନ ତାକୁ
ଅଟୋ ଅଙ୍କଲଙ୍କ ସହିତ ବହୁତ ସାରା କଥା ହେଲା ପରେ ଆମେ ଫାଇନାଲି ଘର ମୁହାଁ ହେଇଥିଲୁ, ସରି ସରି, ରୁମ୍କୁ ଆସିଥିଲୁ। ଛାଡ଼, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଏ ଯାଏଁ ଦେଖିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ନାଇଁ, ହବନି 4 ଜଣ।
ଟ୍ରାଫିକ୍ରେ ଆମେ ତ ଫସି ଯାଇଛୁ, ତା ଭିତରେ ଆପଣ ଗୋଟେ ଭଲ କମେଣ୍ଟଟେ ଦେବେ। ଆଉ ଯଦି ଭଲ ଲାଗିଛି, ନିଜର ପ୍ରିୟ ବନ୍ଧୁଜନଙ୍କ ପାଖକୁ ମୋ ଚ୍ୟାନେଲ୍ ସେୟାର କରିବେ, ତାକି ସେମାନେ ବି ସବସ୍କ୍ରାଇବ୍ କରିକି ଏନ୍ଜୟ କରିବେ। ବାଏ ବାଏ, ରହୁଛି, ନମସ୍କାର।